ବିରାମହରାଜପୁର ବ୍ଲକର ଭୂତିଆପାଲି ନିକଟରେ ଥିବା ଘୁଙ୍ଗିନାଳ ବ୍ରିଜ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ବୀରମହାରାଜପୁରରୁ ଅମରପାଲି ଦେଇ ଚାରମାଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଅମରପାଲି, ବହଲପଦର, ଲୁତୁରପଙ୍କ, ଘିଚାପାଲି ଆଦିକୁ ବୀରମହାରାଜପୁରରୁ ଯିବା ଆସିବା ଠପ୍ ହୋଇଯାଇଛି। ଲଗାଣ ବର୍ଷା ପ୍ରଭାବରେ ନଦୀ ନାଳର ଜଳସ୍ରୋତ ବି ବଢ଼ିବାରେ ଲାଗିଛି। ବର୍ଷା ଆହୁରି 2 ଦିନ ହେବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନରୁ ଜଣାପଡ଼ିଛି, ଯାହାଫଳରେ ତଳିଆ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଘୁଙ୍ଗିନାଳ ବ୍ରିଜ ଉପରେ 4 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଆମ ପ୍ରତିନିଧି ସତ୍ୟବାନ ପୁରୋହିତ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସତ୍ୟବାନ, କେତେ ଭୟଙ୍କର ରହିଛି ସ୍ଥିତି ଏବଂ ସ୍ଥାନୀୟ ଲୋକଙ୍କର ଦୁଃଖ କ'ଣ ରହିଛି? ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଲାଣି କି ନାହିଁ?
ଲଗାଣ ବର୍ଷା ଜାରି ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ। ବିଶେଷ କରି ବୀରମହାରାଜପୁର କୁ ଚାରମାଲ ଯୋଉ ସଂଯୋଗ କରୁଥିବା ଘୁଙ୍ଗି ନାଳ ଉପରେ ଭୂତିଆପାଲି ଗାଁ ଅଛି, ସେଠି ଘୁଙ୍ଗି ନାଳ ଅଛି। ସେଇ ଘୁଙ୍ଗି ନାଳ ଉପରେ 4 ଫୁଟର ପାଣି ପ୍ରବାହିତ ହଉଛି। ତେବେ ଲୋକଙ୍କର ଯିବା ଆସିବା ଠପ୍ ହେଇଯାଇଛି, ଜୀବନଯାତ୍ରା ସବୁ ଠପ୍ ହେଇଯାଇଛି। ତିନୋଟି ପଞ୍ଚାୟତର ଲୋକେ ବୀରମହାରାଜପୁର ଉପରେ ନିର୍ଭର କରନ୍ତି, ବିଶେଷ କରି ସେଇମାନଙ୍କର ଯାତାୟାତରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତେବେ ଉପରି ମୁଣ୍ଡରେ ବର୍ଷା ମଧ୍ୟ ଲାଗି ରହିଛି, ଯୋଉଟା କି ମହାନଦୀରେ ମଧ୍ୟ ପାଣି ଫୁଲିବାରେ ଲାଗିଛି। ବର୍ତ୍ତମାନ ପାଣି କୌଣସି ଗାଁ ଭିତରକୁ ଯାଇନାହିଁ, କିନ୍ତୁ ପ୍ରବଳ ବନ୍ୟା ଆଶଙ୍କା ଏବଂ ବର୍ଷା ମଧ୍ୟ ଆଶଙ୍କା ଅଧିକ କରାଯାଉଥିବାରୁ ପରିସ୍ଥିତି ଉପୁଜିପାରେ, ବନ୍ୟା ପରିସ୍ଥିତି। ତେବେ ବିଶେଷ କରି ଏବେ ଯାତାୟାତ ଠପ୍ ହେଇଯାଇଛି। ବୀରମହାରାଜପୁର ଏବଂ ଚାରମାଲକୁ ଯୋଉ ସଂଯୋଗ କରୁଥିବା ରାସ୍ତା ଏବେ ଯାତାୟାତ ଠପ୍ ହେଇଯାଇଛି।
ତଥାପି ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ବର୍ଷା ନେଇକି କୁହାଯାଇଛି ସତ୍ୟବାନ, ଯଦି ବର୍ଷା ଲାଗି ରହିଲା ତାହେଲେ ସେ ଲୋକମାନେ ଆହୁରି ହଇରାଣ ହେବେ। ଲୋକମାନଙ୍କୁ କିପରି ତଳି ଅଞ୍ଚଳରୁ ଉପରକୁ ଅଣାଯାଇପାରିବ, ପ୍ରଶାସନ ବ୍ୟବସ୍ଥା ସେନି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି। ପ୍ରଶାସନ ପକ୍ଷରୁ ଆମେ ଯୋଗାଯୋଗ କରିଥିଲୁ ବୀରମହାରାଜପୁର ତହସିଲଦାରକୁ। ପ୍ରଶାସନ ତୟାର ଅଛି ଲୋକମାନଙ୍କର ସୁବିଧା କରିବା ପାଇଁ। ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ହେବେ ଆଉ କିଛି ସମୟ ପରେ। ବର୍ତ୍ତମାନ କେବଳ ଯାତାୟାତ ଠପ୍ ହେଇଛି ଏବଂ ତଳିଆ ଅଞ୍ଚଳ ଲୋକମାନେ ବର୍ଷା ଲାଗି ରହିଲେ ପ୍ରଶାସନ ସେମାନଙ୍କୁ ସୁରକ୍ଷା ଦେବା ଏବଂ ଯୋଉଟା କି ଲୋକମାନଙ୍କର ଜୀବନ ଯେମିତି ସୁରକ୍ଷାରେ ରହିବ, ଧନ ଜୀବନ, ସେଇ ପ୍ରତି ପ୍ରଶାସନ ପକ୍ଷରୁ ଧ୍ୟାନ ଦିଆଯାଇଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ସତ୍ୟବାନ ସବିଶେଷ ଆଲୋଚନା ପାଇଁ। ବୀରମହାରାଜପୁର ବ୍ଲକର ଭୂତିଆପାଲି ନିକଟରେ ଥିବା ଘୁଙ୍ଗିନାଳ ବ୍ରିଜ ଉପରେ ଯେଉଁ 4 ଫୁଟର ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ତା ଫଳରେ ଅମରପାଲି, ବହଲପଦର, ଋତୁରପଙ୍କ, ଘିଚାପାଲି ଆଦିକୁ ବୀରମହାରାଜପୁରରୁ ଯିବା ଆସିବା ଠପ୍ ହୋଇଯାଇଛି ଏବଂ ତଳି ଅଞ୍ଚଳର ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ ବର୍ଷା ମଧ୍ୟ ଲଗାତାର ଜାରି ରହିଛି।